ଆମର ଯେ କମିଶନର ଅଛନ୍ତି, ସେ ବହୁତ ଟାଣୁଆ ଲୋକ ବି। ସେ ଏଣ୍ଟାୟାର ଟିମ୍ରେ ସମସ୍ତେ ଆମେ ସବୁ ମିଳିମିଶି କରୁଛୁ। ମୁଁ ମେୟର ହେଇପାରେ, ତମେ ଭୋଟ ଦେଇକି ମୋତେ ନିର୍ବାଚିତ କରିପାର। ଆମେ ସମସ୍ତେ ଗୋଟେ ଟିମ୍ରେ କାମ କରୁଛୁ। ଯେ ନିଖିଲ ପବନ କଲ୍ୟାଣ ସମସ୍ତେ ମିଶିକି ପ୍ରୋଗ୍ରାମ ଆମେ ସ୍ଥିର କରୁଛୁ। ରାତି 9ଟାରେ ତମେ ସବୁ ଅଫିସର କରିବ। ଭଉଣୀମାନେ ଦିନମାନ ସେ ବହୁତ ହାର୍ଡ ୱାର୍କ କରନ୍ତି। ଏ ଯେ ସଞ୍ଜିତା ରାୟ ଯେ କହୁଛି, ସେ ତହସିଲଦାର ଥିଲେ ଏଠି କଟକର। ସେ 20 ବର୍ଷ, 15 ବର୍ଷ, 20 ବର୍ଷ ଧରି OAS officer. Cuttack 10-12 ବର୍ଷ ଧରି ସେ ପୁରା ସବୁ କାମ, ଡିଟେଲ କାମ ଦେଖନ୍ତି। ସେଠି ଶ୍ୱେତା ମ୍ୟାଡ଼ାମ ଯିଏ ଅଛନ୍ତି, ସେ ବି ଡେପୁଟି କମିଶନର। ଆମ ସଞ୍ଜିତା ମ୍ୟାଡ଼ାମ ସିନିୟର, ସେ ଜୁନିୟର। ସେ ସୋସିଆଲ ୱେଲଫେୟାରଟା ଦେଖନ୍ତି, ସାମାଜିକ ସୁରକ୍ଷା ଦେଖନ୍ତି, ବସ୍ତି ଦେଖନ୍ତି, ଅଙ୍ଗନବାଡ଼ି ଦେଖନ୍ତି, ଭତ୍ତା ଦେଖନ୍ତି, ଲୋକମାନେ କେମିତି ନିରାପତ୍ତା ପାଇବେ ତା କଥା ଦେଖନ୍ତି। ରାତି 9ଟାରେ ଆଜି ରାଧାକିଶୋରପୁର ବସ୍ତିରେ ଏ ସଭା ହବ, ଆପଣଙ୍କ କଥା ସେ ଶୁଣିବେ। ଏଇଟା କେବେ ପରିକଳ୍ପନା ଆପଣ କରିଥିଲେ? ଆରେ ଭଉଣୀ, କହୁନ କାହିଁ କରିଥିଲ? 9ଟା ବେଳେ ରାତିରେ ସମସ୍ତେ ଅଫିସର ରହିବେ, ମେୟର ରହିବେ, ସମସ୍ତେ ରହିବେ, ତମ କଥା ଶୁଣିବେ, ଆଲୋଚନା ହବ। ଶୁଣିଥିଲେ ନା? ଆମେ ଗୋଟେ ନୂଆ ଅଭିଯାନ କମିଶନ ଆମେ ସବୁ ବସିକି ଆଲୋଚନା କରି ଠିକ କଲୁ ଯେ ଆମର ସବୁ ପୁରା CMC, municipal corporation ପୁରା ଆପଣଙ୍କ ୱାର୍ଡକୁ ଉଠି ଆସିବ। କାଲି କମିଶନ ରହିବେ, ସବୁ ଇଞ୍ଜିନିୟର ମାନେ ରହିବେ। ଆଜି ତିନି ଜଣ ଅଫିସର ଏଠି ସରିତା ମ୍ୟାଡ଼ାମ ଦେଖିଲେ, ସୁଧା ମ୍ୟାଡ଼ାମ ଦେଖିଲେ, ଆଙ୍କୁ ଦେଖିଲେ, ଅଜୟ ମହାନ୍ତି ଦେଖିଲେ। ଆମର ସିନିୟର ସିଟିଜେନ ମାନଙ୍କ ମିଟିଂ ହଉଥିଲା ଏ ୱାର୍ଡରେ, ପାଖାପାଖି 250 ଲୋକ ଥିଲେ।
ବାପିନା, ଏଇ।